ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ସସ୍ମିତା। ଆଜି ସକାଳୁ ଉଠିଲା ବେଳକୁ ସବୁ ସ୍ତ୍ରୀ ଲୋକ, ମୁଁ ନୁହେଁ, ଆମେ ସବୁବେଳେ ଚିନ୍ତା କରୁ କ'ଣ ଆଜି ରୋଷେଇ କରିବା। କାରଣ ଏଇ ପିଲାମାନେ ଆଜିକାଲି ସବୁ ନନଭେଜ୍ ଖାଦ୍ୟ ଖାଉଛନ୍ତି। ତ ଆମେ ଯେତେବେଳେ ନନଭେଜ୍ ଖାଦ୍ୟ ସବୁବେଳେ ପ୍ରସ୍ତୁତ କରି କରି ବେଳେବେଳେ ଭାରି ବିରକ୍ତି ଲାଗେ। କିନ୍ତୁ ସବୁଜ ପନିପରିବାରେ ଆମର ଯେଉଁ ଭିଟାମିନ୍ ସବୁ ଭରପୁର ମାତ୍ରାରେ ରହିଛି, ସେ ଜିନିଷ ଗୁଡ଼ା ପିଲାମାନେ ଆଜିକାଲି ବୁଝିପାରୁନାହାନ୍ତି। ତେଣୁ ମୋର ଏଇଟା ଗୋଟେ ସ୍ୱତନ୍ତ୍ର ଏପିସୋଡ଼ ଆରମ୍ଭ କରୁଛି। ଆଉ ଏଇ ଏପିସୋଡ଼ ମାନଙ୍କରେ ସବୁ ପରିବା ବିଷୟରେ ମୁଁ ଗୋଟିଏ ଗୋଟିଏ ଏପିସୋଡ଼ କରିବି। ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଏବଂ କମେଣ୍ଟ ମଧ୍ୟ ଦେବାକୁ ଭୁଲିବେ ନାହିଁ। ତେବେ ପ୍ରଥମ କରି ମୁଁ ଆଜି ଗୋଟିଏ ପରିବା ବିଷୟରେ ଅବଗତ କରିବାକୁ ଚାହୁଁଛି, ସେ ହେଉଛି ଶିମ୍ବ। କାରଣ ଶୀତ ଦିନରେ ଏଇ ଶିମ୍ବ ପରିବାଟି ପ୍ରଚୁର ମାତ୍ରାରେ ମିଳିଥାଏ। ଦେଖନ୍ତୁ, ଏଇଟା ହେଉଛି ଶିମ୍ବ। ତ ପିଲାମାନେ ଜାଣିପାରିବେନି ନା, ତେଣୁ ତାଙ୍କମାନଙ୍କ ପାଇଁ ସ୍ୱତନ୍ତ୍ର ଏଇ ପରିବାଟିକୁ ମୁଁ ଦେଖେଇକି ଏଇ ବିଷୟରେ ଆଜି ମୁଁ କହିବି ଯେ ଏଇଟା ଖାଇବା ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ। ତେଣୁ ଶୀତ ଦିନରେ ଯେହେତୁ ଏଇଟା ପ୍ରଚୁର ପରିମାଣରେ ମିଳିଥାଏ, ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ରହିଛି। ବିଶେଷ କରି ଯେଉଁମାନେ ଶାକାହାରୀ, ସେମାନଙ୍କ ପାଇଁ ଏଇ ପରିବାଟି ଖାଇବା ଦ୍ୱାରା ସେଇଥିରୁ ସେମାନେ ହିଁ ପ୍ରୋଟିନ୍କୁ ଗ୍ରହଣ କରିପାରିବେ। ତାପରେ ଆଉ ଗୋଟିଏ କଥା ହେଉଛି, ଏଥିରେ ଫାଇବର ମଧ୍ୟ ଥାଏ। ଫାଇବର ଯେହେତୁ ଅନେକ ପରିମାଣରେ ରହିଥାଏ, ତାହା ହଜମ ଶକ୍ତି ବଢ଼େଇଥାଏ ଆଉ ଯେଉଁ କନଷ୍ଟିପେସନ୍ ହୁଏ ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ତା ବ୍ୟତୀତ ଏଥିରେ ଆଇରନ୍ ଅଛି, ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି ଏବଂ ଭିଟାମିନ୍ ବି ମଧ୍ୟ ପ୍ରଚୁର ପରିମାଣରେ ରହିଛି। ଆଉ ଗୋଟିଏ କଥା ସେ କରେ, ରକ୍ତରେ ଯେଉଁ ସୁଗାର ପରିମାଣଟାକୁ ସେ ନିୟନ୍ତ୍ରଣ କରିଥାଏ ଆଉ ହୃଦରୋଗ ଏବଂ ରକ୍ତଚାପ ମଧ୍ୟ କମାଇବାରେ ସାହାଯ୍ୟ କରିଥାଏ। ତେବେ ଆମେ ତାକୁ ଚାଲନ୍ତୁ ପ୍ରଚୁର ପରିମାଣରେ ଖାଇବା। ଏହାକୁ ଆମେ ସନ୍ତୁଳା କରିଥାଉ, ତାପରେ ଡାଲମାରେ ପକାଇ ପାରିବା, ତରକାରୀରେ କରିପାରିବା, ଆଉ ଗୋଟିଏ ରାଇ ମଧ୍ୟ କରିକିରି ଖାଇପାରିବା। ଆଉ ଯେଉଁଥିରେ ପଡ଼ିଲେ ବି ଶିମ୍ବଟା ବହୁତ ଭଲ ଲାଗେ ଖାଇବାକୁ। ଆମେ ଖାଇବା ଆଉ ପିଲାମାନଙ୍କୁ ଖୁଆଇବାକୁ ଅଭ୍ୟାସ କରିବା। ନମସ୍ତେ।